ଖଇରା ଦୁର୍ଗାପୂଜା ମଣ୍ଡପ ଠାରେ କଂଗ୍ରେସର ପରିବର୍ତ୍ତନ ସମାବେଶ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମନ୍ଦିର ପରିସରରେ ଜାତୀୟ କଂଗ୍ରେସର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ପ୍ରଥମେ ଆଳଦା ଛକଠାରୁ ବିଶାଳ ସମାବେଶରେ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସଭାସ୍ଥଳୀକୁ ଅଣାଯାଇଥିଲା। ପରେ ପରେ ଖଇରା ବ୍ଲକ କଂଗ୍ରେସର ସ୍ଥାୟୀ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ହିମାଂଶୁ ଶେଖର ବେହେରା ଭାରତୀୟ କଂଗ୍ରେସ ଦଳର ପ୍ରାର୍ଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଏବଂ ପ୍ରଜ୍ଞା ପରମିତା ବେହେରା, କଂଗ୍ରେସ ସାଧାରଣ ସମ୍ପାଦକ ତଥା ସଭାନେତ୍ରୀ ମଧୁସ୍ମିତା ସେଠୀ, ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ସଭାରେ ନେତାମାନେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଗର୍ଜନ କରିଥିଲେ ଏବଂ କଂଗ୍ରେସ ଶାସନକୁ ଆସିଲେ ଗ୍ୟାରେଣ୍ଟି ଉପରେ ଭାଷଣ ଦେଇଥିଲେ। ଆସନ୍ତୁ ଶୁଣିବା ନେତାମାନେ କ'ଣ କହୁଛନ୍ତି।
ମାନେ ଦେଖିଥିବେ, ଏଇ ପରିବର୍ତ୍ତନ ସମାବେଶ ଆମେ ପୁରାଣୀପଦା ଛକରୁ ଗୋଟେ ବିରାଟ ପଟୁଆରୀରେ ଆସିଥିଲୁ, ଯେଉଁଟାକି ଏ ଖଇରା ମାଟିର ସମସ୍ତ ଜନସାଧାରଣ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଏବଂ ହଜାର ହଜାର ସମର୍ଥକ ପଛରେ ଥିଲେ। ଏବଂ ଖଇରା ମାଟିର ଯେଉଁ ଦୋକାନୀ ଭାଇମାନେ, ତାଙ୍କର ଯେଉଁ ହସ ଥିଲା, ସେ ହସରୁ ଆପଣମାନେ ବାରି ପାରୁଥିବେ ଏଠି ପରିବର୍ତ୍ତନ ନିଶ୍ଚିତ। ସେ ପରିବର୍ତ୍ତନ ସଭାରେ ଆପଣମାନେ ଜାଣିପାରୁଥିବେ ପରିବର୍ତ୍ତନ ହେଇସାରିଛି ଅଲରେଡ଼ି। ଲୋକ ଅଲରେଡ଼ି ପରିବର୍ତ୍ତନ କରିସାରିଛନ୍ତି। 1 ତାରିଖ ଦିନ ଆପଣ ଦେଖିବେ ତା ପରିବର୍ତ୍ତନ ଏବଂ 4 ତାରିଖ ଦିନ ରେଜଲ୍ଟ ଦେଖିବେ ଏବଂ ସେମ୍ ପଟୁଆର ପୁଣି ଗୋଟେ ବାହାରିବ ଏପଟେ କଲେଜ ଛକ ପାଖରୁ ପୁଣି ତୁରାଣୀପଦା। ମୁଁ ତ କହିବି, ମୁଁ ପିଲାବେଳେ ଆମେ ଜାଣିଥିଲୁ ରାଜୀବ ଗାନ୍ଧୀ ଆସୁଥିଲେ, ଆମେ ଗଛରେ ଚଢ଼ିକି ଦେଖୁଥିଲୁ। କିନ୍ତୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ରାହୁଲ ଗାନ୍ଧୀଙ୍କ ସହିତ ଷ୍ଟେଜ୍ ସେୟାର କରିପାରୁଛୁ। ତାଠୁ ବଡ଼ ଭାଗ୍ୟ। ଏ ଖଇରା ମାଟିର ପୁଅ ହିସାବରେ ଖଇରାବାସୀ ବହୁତ ଖୁସି ଅଛନ୍ତି, ଯାହା ହଉ ଖଇରା ମାଟିର ପୁଅ ଜଣେ ଭାବି ପ୍ରଧାନମନ୍ତ୍ରୀର ସହିତ ଷ୍ଟେଜ୍ ସେୟାର କରିପାରୁଛି। ସେଥିପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଏବଂ ଗର୍ବିତ ମନେ କରୁଛି। ଏବଂ ଖଇରା ସିମୁଳିଆବାସୀ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ 30 ତାରିଖ ଦିନ ହେଉଛି ଏବଂ ବିପୁଳ ସଂଖ୍ୟାରେ ଆପଣମାନେ ଦେଖିବେ ସିମୁଳିଆ ଖଇରାବାସୀ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କର ଉଦ୍ବୋଧନକୁ ଉପଭୋଗ କରିବେ।
ପରିବର୍ତ୍ତନ ସମାବେଶ, ପରିବର୍ତ୍ତନ ପ୍ରତିନିଧିର ପରିବର୍ତ୍ତନ ସରକାର, ଏଥିପାଇଁ ସାରା ଭାରତବର୍ଷରେ ଦଳ ଚାଲିଛି, ଇଣ୍ଡିଆ ମେଣ୍ଟ ସରକାର ତେଣୁ ଆଉ ଅବିଶ୍ୱାସର ସାଧାରଣ କମିଟି ଓଡ଼ିଶାରେ ନବୀନ ପଟ୍ଟନାୟକ ହଟିବ, ଏହା ନିଶ୍ଚିତ ହିସାବ। ତେଣୁ ସେଇଥିପାଇଁ ପ୍ରତିନିଧିର ପରିବର୍ତ୍ତନ, ଖଇରା ସିମୁଳିଆର ପ୍ରତିନିଧି, ଖଇରା ସିମୁଳିଆ ଯେଉଁ ପ୍ରତିନିଧି ଏବଂ ତାଙ୍କର କାର୍ଯ୍ୟକ୍ରମ ଅନୁଭବ କରିସାରିଛି ଏବଂ ଖଇରାରେ ବହୁତ ବିକାଶ ହେଇଛି। ଏଥର ଖଇରାରେ ଜଣେ ଉଦୀୟମାନ ତାଙ୍କୁ ଦିଆଯାଇଛି, ଦିଆଯାଇଛି। ସେ କେବଳ ସେବାରେ ତାଙ୍କର, ସେ କିଛି ନେବାକୁ ଚାହାନ୍ତି, ଦେବାକୁ ଚାହାନ୍ତି। ଏମାନେ ନେଇଛନ୍ତି, ଦେବାକୁ ଚେଷ୍ଟା କଲେ, କିନ୍ତୁ ଏବେ ଖଇରାକୁ ଦେବା ପାଇଁ ବର୍ତ୍ତମାନ ଆସିଛି। ସେଇଥିପାଇଁ ପରିବର୍ତ୍ତନ, ସେଇଥିପାଇଁ କହିଲି ଏଠି ଯେହେତୁ ଖଇରା ମାଟି ଆମେ ହିମାଂଶୁ ଏବଂ ଖଇରା ମାଟି ଯାହା ଉନ୍ନତି 1984 ମସିହା ପୂର୍ବରୁ, ବର୍ତ୍ତମାନ ଯାହା ହେବ, ମୁଁ ହିମାଂଶୁ ପ୍ରତିନିଧି ଲୋକସଭା ପ୍ରତିନିଧି, କଂଗ୍ରେସର ପତାକା ଭଦ୍ରକରେ ଉଡ଼ିବ, ଖଇରାରେ ଉଡ଼ିବ ଏବଂ ଖଇରାର ବିକାଶ ବେଶୀ ହେବ। ଏବଂ ଯେଉଁଥିପାଇଁ କି ଚାଇନା ଜଣେ ଯାହାର ଇଚ୍ଛା ଅଛି କେବଳ ଖଇରା ମାଟି ଉନ୍ନତି କରିବା, ଖଇରା ନିର୍ବାଚନ ଉନ୍ନତି କରିବା, ତାଙ୍କୁ ସହଯୋଗ କରିବା ପାଇଁ କେନ୍ଦ୍ରର ସମସ୍ତ ଶକ୍ତି ତାଙ୍କ ପାଖରେ ମୁଁ ଯୋଗେଇ ଦେଇପାରିବି। ମୋର ଶକ୍ତି ତାଙ୍କ ପାଖରେ ଦେଇପାରିବି। ଖଇରାର ବିକାଶ କରିବା। ପରିବର୍ତ୍ତନ ପ୍ରତିନିଧି, ପରିବର୍ତ୍ତନ ସରକାର, ପରିବର୍ତ୍ତନ ବିଜେଡି ବିଜେପିର, କେବଳ କଂଗ୍ରେସ ପତାକା ଉଡ଼ିବ ଖଇରାରେ, ଭଦ୍ରକରେ। ଏଥର କଂଗ୍ରେସ, କେବଳ କଂଗ୍ରେସ, କେବଳ।
ଏ ମାଟିରେ ଖଇରା ଦୀର୍ଘ ବର୍ଷ ବର୍ଷ ଧରିକି ଏଇଠି ପ୍ରାର୍ଥୀ କେବେ ହେଇନଥିଲା। ଖଇରା ମାଟି ହେଉଛି ଏ ଲଢୁଆ ମାଟି ଏବଂ ଏଇଠି ବହୁତ ସଂଗ୍ରାମୀ ନେତା ଜନ୍ମ ନେଇଥିଲେ, ଆଜି ଶହୀଦ ହେଇଛନ୍ତି। ଏ ମାଟିର ସୁପୁତ୍ର, ଏ ମାଟିରେ ଜନ୍ମ ନେଇଛନ୍ତି ଶ୍ରୀଯୁକ୍ତ ବେହେରା, ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ ଏବଂ ଏ ମାଟିର ସନ୍ତାନ ହେଉଛନ୍ତି ଅନନ୍ତ ସେଠୀ, ଏ ମାଟିର ସୁପୁତ୍ର। ଏ ଦୁଇ ଜଣ ଛିଡ଼ା ହେଇଛନ୍ତି। ନବୀନ ବାବୁ ଦୀର୍ଘ 25 ବର୍ଷ ଶାସନରେ, 25 ବର୍ଷ ଶାସନରେ ଏ ମାଟି ପାଇଁ କିଛି କରିନାହାନ୍ତି, ଏ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଏବଂ ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଥିଲାବେଳେ ଏଇଠୁ ଆରମ୍ଭ ହେଇଥିଲା ହଜାର ହଜାର ଯୁବକ ଯୁବତୀ ଦାଦନ ଖଟିବା। ବର୍ତ୍ତମାନ ଏ ଅଞ୍ଚଳରୁ 10 ଲକ୍ଷ ଯୁବକ ଯୁବତୀ ଦାଦନ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ। ତାକୁ ପ୍ରତିହତ କରାଯାଉଛି, ତାକୁ ଗୋଟେ ସ୍ୱାଭିମାନ ଉପରେ ପଦାଘାତ କରାଯାଉଛି। ସେଇଥିପାଇଁ ଆଜି ଏଇଠି ଏକତ୍ରିତ ହେଇଛନ୍ତି ଏ ମାଟିର ସନ୍ତାନମାନେ, ମା ମାନେ, ଯେ ଖଇରା ମାଟିର ସନ୍ତାନ ଯିଏକି ପ୍ରାର୍ଥୀ ଅନନ୍ତ ସେଠୀ ସାଂସଦୀୟ ଏବଂ ଆମର ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶ୍ରୀଯୁକ୍ତ ବେହେରା, ଇଏ ହିମାଂଶୁ ବେହେରା। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ ବି କରିବାକୁ ଚାହେଁ, ହାତ ଚିହ୍ନରେ ଭୋଟ ମାରି ଉଭୟଙ୍କୁ ଜୟଯୁକ୍ତ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।